ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। ଦୁନିଆର ସବୁଠୁ କାଠିକର ପାଠ କ'ଣ ଜାଣିଛନ୍ତି? ମଣିଷର ମୁଣ୍ଡକୁ ପଢ଼ିପାରିବା। ଜଣେ ବ୍ୟକ୍ତିର ବ୍ରେନ୍ରେ କ'ଣ ରହିଛି ତା ବିଷୟରେ ଜାଣିବା କାହା ପାଇଁ ସମ୍ଭବ ନୁହେଁ। ତେବେ ବୈଜ୍ଞାନିକମାନେ ଅନେକ ଦିନ ଧରି ମଣିଷର ମୁଣ୍ଡକୁ ପଢ଼ିବାର କୌଶଳ ଖୋଜିବାରେ ଲାଗିଛନ୍ତି। ଏମିତି କ'ଣ ଉଦ୍ଭାବନ କଲେ ମଣିଷର ବ୍ରେନ୍କୁ ପଢ଼ିହେବ, ତାର ଅନୁସନ୍ଧାନ ଏଯାଏଁ ଜାରି ରହିଛି। ହେଲେ ଆମେରିକାର ଏକ କମ୍ପାନୀ କେର୍ନେଲ ଦାବି କରିଛି ଯେ ସେ ଏମିତି ଏକ ହେଲମେଟ୍ ତିଆରି କରିଛି, ଯାହାଦ୍ୱାରା ମଣିଷର ବ୍ରେନ୍କୁ ସହଜରେ ପଢ଼ିହେବ। କମ୍ପାନୀର ଦାବି ଅନୁସାରେ ଏହି ହେଲମେଟ୍ ପିନ୍ଧିବା ବ୍ୟକ୍ତିର ମୁଣ୍ଡରେ କ'ଣ ଚାଲିଛି ସେ ବିଷୟରେ ନିଜେ ମୁହଁରେ ପ୍ରକାଶ କରିବ ସେହି ବ୍ୟକ୍ତି। ଅର୍ଥାତ୍ ଜଣେ ବ୍ୟକ୍ତିର ମୁଣ୍ଡରେ ଯେକୌଣସି ଭାବନା ଥିଲେ ବି ସେ ମୁହଁରେ ସବୁକିଛି ପ୍ରକାଶ କରିଦେବ। କର୍ଣ୍ଣେଲର ଏହି ଖାସ୍ ହେଲମେଟ୍ର ଦାମ ଆମେରିକାରେ $50,000 ରହିଛି। ଏହି ହେଲମେଟ୍ରେ ଅନେକ ପ୍ରକାରର କନେକ୍ସନ୍ ଓ ସେନ୍ସର ରହିଛି। ଏହାଦ୍ୱାରା ହେଲମେଟ୍ ପିନ୍ଧିଥିବା ବ୍ୟକ୍ତିର ରକ୍ତ ସଞ୍ଚାଳନ ଆଦିକୁ ପରୀକ୍ଷଣ କରି ତାର ମୁଣ୍ଡ ଭିତରେ ଚାଲୁଥିବା କଥାକୁ କାବୁ କରିହେବ। ତେବେ ଆପଣ ଭାବୁଥିବେ ଏହି ହେଲମେଟ୍ କେଉଁ କେଉଁ କାମରେ ଆସିବ। ପ୍ରଥମତଃ କମ୍ପାନୀର ଦାବି ଅନୁସାରେ ଯଦି ଏହା ସତରେ କାମ କରେ, ତେବେ ସ୍ୱାସ୍ଥ୍ୟଗତ ସମସ୍ୟାରେ ଏକ ସୁଧାର ଆସିବ। ମସ୍ତିଷ୍କ ଜନିତ ରୋଗର ପରୀକ୍ଷା ଖୁବ୍ ଅଧିକ ଟଙ୍କାରେ ହୋଇଥାଏ। କିନ୍ତୁ ଏହି ହେଲମେଟ୍ ଜରିଆରେ ସହଜରେ ବ୍ରେନ୍ ଟେଷ୍ଟ କରିହେବ। ଅନେକ ରୋଗୀ ମାନସିକ ସ୍ତରରେ ଦୁର୍ବଳ ଥାନ୍ତି। କିଛି ଲୋକ କୋମାରେ ଥାଇ ନିଜ ମୁଣ୍ଡରେ ଚାଲୁଥିବା କଥାକୁ ପ୍ରକାଶ କରିପାରନ୍ତି ନାହିଁ। ତେବେ ସେହିଭଳି କ୍ଷେତ୍ରରେ ଏହି ହେଲମେଟ୍ କାର୍ଯ୍ୟକାରୀ ହୋଇପାରିବ। ତା ଛଡ଼ା ପୋଲିସଙ୍କ କାମରେ ବି ଏହି ହେଲମେଟ୍ ଫଳପ୍ରଦ ହେବ। ଅପରାଧୀଙ୍କ ମୁହଁରୁ କଥା ଆଦାୟ କରିବାରେ ଏହି ହେଲମେଟ୍ ବିଶେଷ ରୂପେ କାର୍ଯ୍ୟକାରୀ ହେବ। ତେଣୁ କମ୍ପାନୀର କହିବା ଅନୁଯାୟୀ ଲୋକଙ୍କ ହିତରେ ହିଁ ଏହି ହେଲମେଟ୍କୁ ବ୍ୟବହାର କରିହେବ। ତେଣୁକରି ଖୁବ୍ ଶୀଘ୍ର ଏହାର ବିକ୍ରି ବଜାରରେ କରାଯିବାର ଯୋଜନା ରହିଛି। କମ୍ପାନୀର ସିଇଓ ବ୍ରାଏନ୍ ଜନସନ୍ କହିଛନ୍ତି ଯେ ଏହି ହେଲମେଟ୍କୁ ପ୍ରସ୍ତୁତ କରିବାରେ ପ୍ରାୟ 5 ବର୍ଷ ସମୟ ଲାଗୁଛି ଏବଂ ଏଥିପାଇଁ ପାଖାପାଖି 815 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେ କହିଛନ୍ତି, ଯଦି ଆମେରିକାର ସରକାର ତାଙ୍କୁ ସହାୟତା କରନ୍ତି, ତେବେ ଖୁବ୍ ଶୀଘ୍ର ସାରା ଦୁନିଆ ପାଇଁ ଏହାକୁ ବଜାରରେ ଉପଲବ୍ଧ କରିହେବ। ତେବେ ଯଦି କେର୍ନେଲ କମ୍ପାନୀର ଏହି ଉଦ୍ଭାବନକୁ ଉପଯୁକ୍ତ ସାହାଯ୍ୟ ଆମେରିକୀୟ ସରକାରଙ୍କ ତରଫରୁ ମିଳେ, ତେବେ ହୁଏତ ଆଗାମୀ ଦିନରେ ଟେକ୍ନୋଲୋଜି ଦୁନିଆର ଏହା ସବୁଠୁ ବଡ଼ ସଫଳତା ହେବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।